ବୋଲରଙ୍କୁ ନାକେଦମ କଲେଣି ବୈଭବ। ପଡ଼ିଆରେ ସୂର୍ଯ୍ୟବଂଶୀଙ୍କ ଚମକ। ପିଚ୍କୁ ସେ ଆସିଲେ ଚାରିଆଡ଼େ କେବଳ ଚୌକା ଓ ଛକାର ବର୍ଷା। ବୋଲରଙ୍କୁ କୌଣସି ସୁଯୋଗ ନ ଦେଇ ପଡ଼ିଆର ଚତୁର୍ଦିଗକୁ ସଟ୍ ଖେଳି ଏକ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ 2026 ସିଜିନ୍ର ଏହି ମ୍ୟାଚ୍ରେ ବୈଭବ ଯେଉଁ ଧୂଆଁଧାର ବ୍ୟାଟିଂ କରିଛନ୍ତି, ତା ପୂର୍ବରୁ କେବେ କୌଣସି ବ୍ୟାଟର କରିନଥିଲେ। କହିବାକୁ ଗଲେ ରେକର୍ଡ ବୁକ୍କୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛନ୍ତି ବୈଭବ। ପ୍ରତ୍ୟେକ ମ୍ୟାଚ୍ରେ ବୈଭବ ଆରମ୍ଭରୁ ହିଁ ଆକ୍ରମଣାତ୍ମକ ରୂପ ଧାରଣ କରୁଛନ୍ତି। ବୈଭବଙ୍କ ବ୍ୟାଟିଂ ଦେଖି ବିରୋଧୀ ଦଳର ମୁଖ୍ୟ ବୋଲର ପୁରା ହତାଶ। ସେ ବୁମରା ହୁଅନ୍ତୁ ଅବା ଅର୍ଶଦୀପ, କେହି ବର୍ତ୍ତି ନାହାନ୍ତି। ପୂର୍ବରୁ ଆନ୍ଦ୍ରେ ରସଲଙ୍କ ନାମରେ ଥିବା ଅନେକ ରେକର୍ଡକୁ ସେ ଧୂଳିସାତ କରିଦେଇଛନ୍ତି। କ୍ରିକେଟ ପଣ୍ଡିତଙ୍କ ମତରେ ବୈଭବଙ୍କ ଟି20 ଖେଳିବା ଷ୍ଟାଇଲ୍ କ୍ରିକେଟରେ ସବୁଠାରୁ ବିସ୍ଫୋରକ ଆରମ୍ଭ। ବୈଭବଙ୍କ ଏହି ସଫଳତା ପରେ କ୍ରିକେଟ ଜଗତରୁ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟୁଛି। ମାତ୍ର କମ୍ ବୟସରେ ଏଭଳି ପରିପକ୍ୱତା ଏବଂ ଶକ୍ତିଶାଳୀ ବ୍ୟାଟିଂ ବିଦେଶୀ କ୍ରିକେଟର ଓ ପୂର୍ବତନ କ୍ରିକେଟରଙ୍କୁ ଆଶ୍ଚର୍ଯ୍ୟ କରିଛି। ଷ୍ଟାଡିୟମର ପ୍ରତିଟି କୋଣକୁ ବଲ୍ ପଠାଇ ବୈଭବ ପ୍ରମାଣ କରିଛନ୍ତି ଯେ ସେ ହେଉଛନ୍ତି ଆଗାମୀ ଦିନର ସୁପରଷ୍ଟାର। ସୋସିଆଲ ମିଡିଆରେ ମଧ୍ୟ ବୈଭବଙ୍କ ଏହି 400 ରନ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଏହି 400 ରନ୍ କେବଳ ଏକ ସଂଖ୍ୟା ନୁହେଁ, ବରଂ ତାଙ୍କ କଠିନ ପରିଶ୍ରମ ଓ ପ୍ରତିଭାର ପରିଚୟ। ଆଇପିଏଲ୍ର ଆଗାମୀ ମ୍ୟାଚ୍ଗୁଡ଼ିକରେ ବୈଭବଙ୍କ ଜଲୱା ଆଉ କେତେ ଦେଖିବାକୁ ମିଳୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। Bureau report, Kanak news.